ତ ଆଜି ଗାଇସ୍ ଦେଖିପାରୁଥିବେ, ମୁଁ ଚୁଟିରେ ନା ଆଜି ମାନେ ତେଲ ଲଗାଉଥିଲି, ସେଟା ଏତେ ଲାଗିଗଲା, ମୁଁ ଆଉ ଜାଣିପାରିନି। ବହୁତ ଚିକ୍ ଚିକ୍ ଲାଗୁଥିବ।
I don't understand why you're thinking of.
Hey guys, Jay Jagannath, welcome back to my another vlog. ତ ଯେମିତିକି ଦେଖିପାରୁଛନ୍ତି, ଆଜି ରବିବାର ଆଉ ମୁଁ ଏବେ ଯାଉଛି 4ଟା ବେଳେ ଟ୍ରେନିଂ କରିବା ପାଇଁ। ସକାଳେ ରେଷ୍ଟ ଥିଲା ଆଉ କାଲି ସନ୍ଧ୍ୟାବେଳେ ବି, କାହିଁକିନା ଗେମ୍ ଅଛି ନା, ତ ସେଥିପାଇଁ 4ଟା ବେଳେ ବି ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଛି, ସାର୍ କହିଛନ୍ତି ସମସ୍ତଙ୍କୁ। ଆଉ ଚାଲ ଯିବା ଏବେ ଟ୍ରେନିଂ କରିକି ଆସିବା। ଆଉ ଭିତରେ ନା କ୍ରିକେଟ୍ ମ୍ୟାଚ୍ ଚାଲିଛି, ସେଥିପାଇଁ ବହୁତ ପିଲା ଆସିଛନ୍ତି ଦେଖିବା ପାଇଁ ଆଉ ଯାଉଛନ୍ତି। ଗ୍ୟାଲେରୀ ଖୋଲା ଅଛି ନା, ସେଥିପାଇଁ। ତ ଗାଇସ୍, କାଲି ନା ସୋମବାର ଅଛି, ତ କାଲି ତ ଆମର ୱାର୍କଆଉଟ୍ ଅଛି, କିନ୍ତୁ ଆଜି ଯାଉଛୁ ଖାଲି ଫିଟନେସ୍କୁ ଇଏ ରଖିବା ପାଇଁ, କାହିଁକିନା କାଲି ଯେମିତି ୱାର୍କଆଉଟ୍ ଭଲ ହେଇପାରିବ, ସେଥିପାଇଁ ଆଜି କିଛି କରିବୁ, ବେଶୀ କିଛି ନାହିଁ, ହାଲକା କରିବୁ, ଠିକ୍ ଅଛି। ତ ସେଥିପାଇଁ ଆଜି ରବିବାର ଯାଉଛୁ ଆମେ। ଆଉ ପଟିଆଲାରେ ଗେମ୍ ଅଛି ନା ଆମର, 20 ତାରିଖ ପଳେଇବୁ। ଝିଅ ପିଲା ଆମ ଆଗରୁ ଯିବେ, ତାଙ୍କର ସରିଯିବ, ତାପରେ ଆମେ ଯିବୁ, ଠିକ୍ ଅଛି। ତ ଏଇଆ ହେଲା କଥା। ଆଉ ଆମର ଟ୍ରେନ୍ ଟିକେଟ୍ ବି ଏପର୍ଯ୍ୟନ୍ତ କନଫର୍ମ ହେଇନି, ବହୁତ ଜଲ୍ଦି ଖବର ମିଳିଗଲା ନା, ସେଥିପାଇଁ। ତ ଏବେ ଯିବା, ଚାଲ ପ୍ରାକ୍ଟିସ୍ କରିକି ଆସିବା। ଆଉ କ'ଣ, ଭିତରେ କ୍ରିକେଟ୍ ମ୍ୟାଚ୍ ଚାଲିଛି ଷ୍ଟାଡ଼ିୟମ୍ ଭିତରେ ଯେ ବହୁତ ପିଲା ସବୁ ସ୍କୁଲ ପିଲାମାନେ ଆସୁଛନ୍ତି ଦେଖିବା ପାଇଁ। ତାଙ୍କ ସ୍କୁଲରୁ ପିଲା ନେଇକି ଆସୁଛନ୍ତି, ଏଠି ଦେଖାଉଛନ୍ତି, ଠିକ୍ ଅଛି। ପୁରା ଖରା ବହୁତ ଜୋରରେ ପଡ଼ିଛି ୟାର, ଦେଖିପାରୁଥିବେ। ତ ଆଜି ଗାଇସ୍ ଦେଖିପାରୁଥିବେ, ମୁଁ ଚୁଟିରେ ନା ଆଜି ମାନେ ତେଲ ଲଗାଉଥିଲି, ସେଟା ଏତେ ଲାଗିଗଲା, ମୁଁ ଆଉ ଜାଣିପାରିନି। ବହୁତ ଚିକ୍ ଚିକ୍ ଲାଗୁଥିବ, ବହୁତ ତେଲ ମାରିଦେଲି। ସେ ଠିପି ଡବାଟା ଧରିକି ଏମିତି କରିଦେଲି ନା, ସେଥିପାଇଁ ବେଶୀ ତେଲ ଲାଗିଗଲା ୟାର ମୋ ମୁଣ୍ଡରେ ଆଜି। ଆଉ ଧୋଇନି, ଆଉ ଗାଧୋଇ ସାରିଲା ପରେ କାଲି ଧୋଇଦେବି, ଠିକ୍ ଅଛି। କାଲି ବେଡ଼ ଫେଡ଼ ହେଇଯିବ ତେଲ, ଟକିଆ ମକିଆରେ ସବୁଠି ତେଲ ଲାଗିବ। ତ ଗାଇସ୍, ଏଠି ନା କିଛି ଗୋଟେ 22ତମ ବାରବାଟୀ ଫେଷ୍ଟିଭାଲ ହେଉଛି, ଦେଖିପାରୁଥିବେ। ଦେଖିବା ସନ୍ଧ୍ୟାବେଳେ ଗଲାବେଳେ ଏଇଟା ଟିକେ ଦେଖିକି ଯିବା। ଏ ଭାଇ, ଏ ଭାଇ, କରେଣ୍ଟ ଲାଗିଯିବ, ଦେଖିକି ଦେଖିକି ଭାଇ। ଏଇଠି ନା ହକି ୱାର୍ଲଡ କପ୍ ବେଳକୁ ଏଇଟା ସଫା ହେଇଥିଲା, କିଛି ବି ଗୋଟେ ପତ୍ର ନଥିଲା, ଖାଲି ପାଣି। ଏବେ ନା ପୁରା ପୁଣି ହେଇଗଲା ସେ ଦଳମଳ। ଏ ତ ପୁରା ଭରିକି ଅଛି। ତ ଗାଇସ୍, ଆମର ନା ଏବେ ସାଇ ଟ୍ରାଏଲ୍ ଚାଲିଛି, ଯେ ଟ୍ରାଏଲ୍ ନେ ସାଇର ଏଠି ଟିମ୍ ହେଇକି ଯିବ, ଫୁଟବଲ ଟିମ୍, ଏଣ୍ଟର ସାଇ ଫୁଟବଲ ଅଛି ନା, ତ ବହୁତ ହଷ୍ଟେଲରୁ ପିଲା ଆସୁଛନ୍ତି, ଆମ ଏଇଠି ସିଲେକ୍ସନ୍ ହେଇକି ଯିବେ। ତ ମୁଁ ଦେଖାଉଛି କ'ଣ କେହି ନାହାନ୍ତି ଲାଗୁଛି ମୋତେ, ତାଙ୍କ ସଇଲାଣି ଟ୍ରାଏଲ୍ ବୋଧେ। ନା, ଏମାନେ ତ ନୁହନ୍ତି, ଏମାନେ ନୁହନ୍ତି। ଖରାଟାରେ ଭାଇ କେତେ ପିଲା। ନା ନା, ଚାଲିଛି ଚାଲିଛି, ସେପାଖରେ ଅଛନ୍ତି ପିଲାମାନେ ସମସ୍ତେ। ହଁ, ଖରା ହଉଛି ନା, ସେଥିପାଇଁ। କେତେ ଲୋକ ଭାଇ। ତ ଗାଇସ୍, ଆଜି ନା ରବିବାର ନା, ତ ସେଥିପାଇଁ ବହୁତ ପିଲାମାନେ, ବହୁତ ଲୋକ ଆସିଛନ୍ତି ଏଠିକି। ଆମେ ରବିବାର କେବେ ବି ଗ୍ରାଉଣ୍ଡ ଆସୁନା ନା, ତ ସେଥିପାଇଁ ଆଜି ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ। ଏ ପିଲାମାନେ ନା ଭାଇ ଟ୍ରାକ୍ ଉପରେ ବି କ୍ରିକେଟ ଖେଳୁଛନ୍ତି, କ'ଣ କହିବ? ଟ୍ରାକ୍ ଉପରେ କ୍ରିକେଟ खेल रहे हैं यार। अरे क्या यार, इधर का हालत कंडीशन ऐसे ही है भाई। ଏ ପୁଅ, ତୁ ଏ ପଥର କାହିଁକି ଏଇଠି ରଖିଛୁ? ପଥର କାହିଁ ରଖିଛୁ? ଏଇଟା ବା ଦୌଡ଼ନ୍ତି ଏଇ ରାସ୍ତାଟାରେ, ଏଠି ରଖନା ପଥର, ଠିକ ଅଛି? ଏଇଟା ତମେ ସିଆଡ଼େ ସିଆଡ଼େ ଖେଳ, ଠିକ ଅଛି? ଏଇଟାରେ ଦୌଡ଼ନ୍ତି ପିଲାମାନେ, ଠିକ ଅଛି? ହଉ, କାଟିଦେବୁ। ତ ଗାଇସ୍, ଯେମିତିକି ଦେଖୁଛନ୍ତି, ଏବେ ସନ୍ଧ୍ୟା ବାଜି ଯାଇଛି, କମ୍ ସେ କମ୍ 7ଟା ବାଜି ଯାଇଥିବ, ମୁଁ ଆଉ ଦେଖିନି ଟାଇମ୍। ଆଉ ମୁଁ ସେଠି ନା ଗ୍ରାଉଣ୍ଡ ଯାଇଥିଲି, ଖାଲି ୱାର୍ମ ଅପ୍ କଲି 3 କିଲୋମିଟର, ତାପରେ ସେଇଠି ଷ୍ଟାଇଡ଼ିଂ ଲଗେଇଲି, କିନ୍ତୁ ଖାଲ ଟିକେ ଥିଲା ନା, ଖାଲ ମାଲ ଟିକେ ଗ୍ରାଉଣ୍ଡରେ ଅଛି, କ୍ରିକେଟ୍ ଫିକେଟ୍ ବହୁତ ଖେଳୁଛନ୍ତି, ତ ସେଥିପାଇଁ ନା ମୁଁ ସେଇଠି ଖାଲି ନର୍ମାଲ୍ କରିକି ପଳେଇ ଆସିଲି। ଆଉ ଏଇଠି ମୁଁ ଟେକ୍ନିକ୍ ଅବିକା କରିଥିଲି, କମ୍ ସେ କମ୍ ହେଇଗଲାଣି ଅବିକା 45 ମିନିଟ୍, ଘଣ୍ଟେ କନ୍ତର ହେଇଯିବ ଏଇ ଜାଗାରେ, କାହିଁକିନା ଏଇଟା ଫାଙ୍କା ଅଛି ନା, ଏଇ ଜାଗାଟା ତ ଫାଙ୍କା ଅଛି। ସେଇଠି ମୋ ବ୍ୟାନର୍ ଆଉ ବ୍ୟାଗ୍ ବଗେରା ସବୁ ସେଇଠି ଅଛି। ତ ଏଇଠି ମୁଁ ଏବେ ଟେକ୍ନିକ୍ ୱାର୍କଆଉଟ୍ କରିଥିଲି, ଯେମିତିକି ଏବେ ସରିଗଲା, ଠିକ୍ ଅଛି। ଦେଖ, ଝାଳ ମାଳ ବି ଟିକେ ହେଇଯାଇଛି ହେଲା, କାହିଁକିନା ଖେଳ ଆସୁଛି ନା, ବହୁତ ମାନେ ସେନ୍ସିୟରଲି ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଛି, ନହେଲେ କାହିଁକିନା ମୋର ଏବେ ବହୁତ ଗେମ୍ ଅଛି, ଷ୍ଟେଟ୍ ମିଟ୍ ବି ଅଛି, ନ୍ୟାସନାଲ୍ ମିଟ୍ ଅଛି, ଏଣ୍ଟର ସାଇ ସେଟା ବି ଅଛି, ତ ସେଥିପାଇଁ ଟିକେ ବହୁତ ମାନେ ଭଲସେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଛି। ତ ଏବେ ସରିଯାଇଛି, ଏବେ କ'ଣ କରିବା, ଯିବା। ଆଉ ବାରବାଟୀ ଷ୍ଟାଡ଼ିୟମ୍ ଭିତରେ ନା ଖେଳ ମ୍ୟାଚ୍ ଚାଲିଛି, କ୍ରିକେଟ୍ ମ୍ୟାଚ୍, ମୁଁ ଦେଖୁଛି, ଦେଖ ଭାଇ, କାଲି ବି ଚାଲିଥିଲା, ଆଜି ବି ଚାଲିଛି, ଲାଇଟ୍ ପଡ଼ିଛି ନା। ତ ଗାଇସ୍, ପ୍ରାକ୍ଟିସ୍ ନା ମୋର ଏବେ ତ ସରିଗଲା, କିନ୍ତୁ ମୁଁ ଯାଉଛି ଟିକେ ଭିତରକୁ, ଛାଡ଼ିବ ନା, ତାଲା ପଡ଼ିଛି ବାରବାଟୀ ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ। ଏଇ ଦେଖ, ତାଲା ପକେଇ ଦେଇଛନ୍ତି ୟାର।
ତ ଭାଇ, ତା ଭିତରେ ନା ଆଲାଉ ନାହିଁ କି କାହାକୁ ଛାଡ଼ୁନାହାନ୍ତି ଏବେ ଷ୍ଟାଡ଼ିୟମ୍ ଭିତରକୁ। ଖେଳ ପ୍ରାକ୍ଟିସ୍ ଖେଳ ଚାଲିଛି ନା। ସିକ୍ୟୁରିଟି ଗାର୍ଡ଼କୁ ଗୋଟେ ଥିଲା, ତାକୁ ବି ପଚାରିଲି, ସେ ବି ଛାଡ଼ୁନି। ସେଠି ବି ତାଲା ପଡ଼ିଛି, ତ ଯାଇ ହେବନି ଭାଇ। ନା କ'ଣ ଛାଡ଼ୁନାହାନ୍ତି ନା? ତ ଗାଇସ୍, ମୁଁ ଏବେ ରୁମ୍ରେ ଆସିକି ପହଞ୍ଚି ସାରିଛି ଆଉ ଗାଧେଇକି ବି ଯାଇଥିଲି ଡିନର୍ କରିବା ପାଇଁ। ଡିନର୍ ବି କରିନେଲି ଏବିକା। ଆଉ ଅବିକା ଟାଇମ୍ ଦେଖିପାରୁଥିବେ କେତେ ହେଇଛି, 8ଟା 44, ଠିକ୍ ଅଛି। ତ କାଲି ସକାଳେ ଆମର ଟିକେ ୱାର୍କଆଉଟ୍ ଅଛି, ସୋମବାର କାଲି। ତ ଏ ଭିଡ଼ିଓ ମୁଁ ଆଜି ଜମା ଏତେ ଅଧିକା ବି ଭିଡ଼ିଓ ବନେଇନି, ତ ସେଥିପାଇଁ ଏଇଠି ଏ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। I Hope ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଥିବ ଆଉ ପସନ୍ଦ ହେଇଥିଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you so much for watching, bye bye. तो गाइस, फाइनली मैं अभी रूम में पहुंच चुका हूँ, କାହିଁକି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ବି ସରିଲା ଆଉ ଅବିକା